ତ କିନ୍ତୁ ତ ନୁହଁ, ତ ପୁରା ଜଙ୍ଗଲ ଭିତରକୁ ଯିବାକୁ ପଡ଼ୁଛି, ଆଉ ସେପଟରେ ଆଉ ଜାଗା ନାହିଁ। ଏଇଟା ଲାଷ୍ଟ ଘର।
ଜଙ୍ଗଲ ପାଖ, ଜଙ୍ଗଲରୁ 1 କିଲୋମିଟର, ହାଫ୍ କିଲୋମିଟର ବି ହବନି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ।
ସାଇ, ତମେ ଏକୁଟିଆ ପ୍ୟାଣ୍ଟ ପିନ୍ଧି ପକେଇଲ, କୁଆଡ଼େ ଯିବ ତମେ? ଆଁ, ଏ ନୂଆ ପ୍ୟାଣ୍ଟ ଜାମା ବାହାର କରିକି ଆଣିଲା, ଦେଖନ୍ତୁ, ବାକ୍ସରୁ କାଢ଼ିକିରି ଆଣିକିରି ଆସିଲେ। ତ ବୁଲଟି ଯାଇଛି ଘର ଭିତରକୁ, ତ ବାକ୍ସରୁ କ'ଣ କାଢ଼ିକିରି ଆଣିଛି। ତ ଏ ଏକୁଟିଆ ପିନ୍ଧି ପକେଇଲା, କେହି ପିନ୍ଧେଇନି, ଏକୁଟିଆ ପିନ୍ଧିଛି। ତ ଆଉ ରହିଛି ବାକି ସେପଟରେ ଦେଖନ୍ତୁ ପଛପଟରେ। ଆଁ, ଏଟା ତମେ ବି ପିନ୍ଧ, ଏକୁଟିଆ କେମିତି ପିନ୍ଧୁଛ ପିନ୍ଧ। ବଟମ୍ ଖୋଲିଲ। ତମେ ଯିବ କୁଆଡ଼େ? ବାହାଘରକୁ? ଆଜି ହେଉଛି ଆମ ଗାଁର ଜଣଙ୍କ ଝିଅଙ୍କର ବାହାଘର, ତ ଭଉଣୀ ହେବ ଆଉ ସାଇର ହେବ ପିଇସି, ତ ଦୂର ସମ୍ପର୍କ କୁଟୁମ୍ବ। ତ ବୁଲଟି ବି ଯିବେ ତାଙ୍କ ଘରକୁ। ତ ଏପଟରେ ସାଇ ବାହାରୁଛନ୍ତି ତାଙ୍କ ଘରକୁ ଯିବା ପାଇଁ। ବୁଲଟି ଏବେ ବାହାରୁଛନ୍ତି, କିଛି ସମୟ ପରେ ଯିବେ। ଆଉ ମୁଁ ଯିବି ତାଙ୍କ କ'ଣ ବରଯାତ୍ରୀ ନା କ'ଣ, ଓ ବର ଧରିବାକୁ ଯିବି। ଓ ବର ବରଣୀ କରିବାକୁ ଯିବା। ଓହୋ, ସାଇ ଯିବ ତାଙ୍କ ଘରକୁ, ମାନେ ଝିଅ ଘରକୁ ଯିବ। ମୁଁ ଝିଅ ଘର ତରଫରୁ ଯିବି ବରଣୀ କରିବା ପାଇଁ, ସୁନୀତି ଯିବା। ତ ସାଇ ଏପଟରେ ମୁଁ ରେଡ଼ି ହେଲି ବୋଲି ସାଇ ବି ଦେଖନ୍ତୁ ଏକୁଟିଆ ସେ ପ୍ୟାଣ୍ଟ ପିନ୍ଧିଛି। ତମେ ତ ଦେଖିକି ଯାଇଥିଲ।
ପରେ ଯିବା ଆମେ, ଆଉ ଟିକେ ପରେ ଯିବା, ଏବେ ନା, ଏବେ ଯିବାନି।
ଦେଖନ୍ତୁ, ସାଇ ମାନେ ଯିବା ପାଇଁ କାନ୍ଦୁଛନ୍ତି। ପୁରୁଣା ଜିନିଷ ରଖିଦେଲେ, ନୂଆ ଜିନିଷ ଧରିକିରି ସେ ବାହାରିକିରି ଆସିଲେ। ତ ମୁଁ ଯେତେବେଳେ ପିନ୍ଧିକି ବାହାରିଲି, ସିଏ ଦେଖିକିରି ସେ ବି ବାକ୍ସରୁ କାଢ଼ିକିରି ଆଣିକି ଏକୁଟିଆ ପିନ୍ଧି ପକେଇଲେଣି ପ୍ୟାଣ୍ଟ। ଦେଖନ୍ତୁ ସାଇ, ମା ଖୋଲିଦିଅ, ମା ଖୋଲିଦଉ, ଖୋଲ। ତ ଯେତେବେଳେ ଯିବ ହେଲା। ସାଇ ଦେଖନ୍ତୁ ପିନ୍ଧୁଛନ୍ତି କେମିତି ନୂଆ ଡ୍ରେସ୍ ଆଉ ସାର୍ଟ ପିନ୍ଧୁଛନ୍ତି ଯିବା ପାଇଁ। ଚାଲ, ରେଡ଼ି। ଆଁ, ତମେ ଯିବ? ତମେ ଯାଇକିରି କୁଆଡ଼େ ଯିବ? ଚାଲ। ତ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି, ତ ଯାଉଛି ଚାଲି ଚାଲି। ତ ସେଠୁ ଗାଡ଼ି ଅଛି, ଗାଡ଼ିରେ ଯିବା। ତ ଏବେ ଘରୁ ଏକୁଟିଆ ମୁଁ ବାହାରିକି ଗଲିଣି। ତ ସାଇ ସେପଟରେ କାନ୍ଦୁଛି ଯିବା ପାଇଁ। ତ ଚାଲନ୍ତୁ, ଅଳ୍ପ ବାଟ ଘରଠୁ, ତିନି ଚାରିଟା ଘର ପରେ ତାଙ୍କ ଘର। ତ ସେଠୁକୁ ଯିବା, ସେଠୁକୁ ଗଲେ ଗାଡ଼ିରେ ଯିବା। ସୁନ୍ତି ଆଜି ଯାତ୍ରା, ତ ବର ବରଣୀ କରିବା ପାଇଁ ଦୂର ସମ୍ପର୍କର କୁଣିଆ ଆଉ ତ ସେଥିପାଇଁ ଡାକିଛନ୍ତି। ବୁଲଟି ହେରିକା ଯିବେ ପଛରେ, ଆମେ ଆଗରେ ପଳେଇଲୁ ବରଣୀ କରିବା ପାଇଁ। ତ ବାପା ଆଗରେ ପଳେଇଛନ୍ତି, ବାପା ଯାଇଛନ୍ତି। ତାଙ୍କର ବାପା ହେଲା ମେନ୍ ମଧ୍ୟସ୍ଥ ଯେଉଁ କହନ୍ତି, ବାପା ହେଲା ମଧ୍ୟସ୍ଥ ଝିଅ ତରଫରୁ। ତ ଚାଲନ୍ତୁ ଯିବା। ପୁଣି ଥରେ ମୁଁ ଘରକୁ ଫେରିଲିଣି। ତ ଜିନିଷ ଗୋଟେ ରହିଯାଇଥିଲା, ତ ଆଣିବାକୁ ଆସିଛି। ତ ଏଇଠି ସାମ୍ନାରେ ତ ଭେଣୀଙ୍କ, ତ ଭେଣେଇ ଆସିଛନ୍ତି, ଭେଣେଇଙ୍କ ଗାଡ଼ି ଧରିକିରି ମୁଁ ଆସିଲି। ତ ଭାଇ ଆସିଛନ୍ତି। ତ ଭାଇ ହେଲା ମେନ୍ ମଧ୍ୟସ୍ଥ, ମାନେ ଝିଅ ତରଫରୁ ମଧ୍ୟସ୍ଥି ଆଉ ପୁଅ ତରଫରୁ ବି ମଧ୍ୟସ୍ଥି। ତ ଭାଇ ଆସିଛନ୍ତି, ତ ଭାଇଙ୍କ ଗାଡ଼ି ଧରିକିରି ଆସିଲି। ତ ମୋ ବାଇକ୍ଟା ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୋ ବାଇକ୍ଟା ନେଲିନି। ତ ସେଥିପାଇଁ ମୁଁ ଯାଇଥିଲି, କାହା ବାଇକ୍ରେ ଯାଇଥାନ୍ତି। ତ ଦେଖିଲା ବେଳକୁ ଭେଣେଇ ବି ଆସିଛନ୍ତି। ତ ମୁଁ ଭାବିଲି ସେ ପୁଅ ତରଫରୁ ମଧ୍ୟସ୍ଥି, କିନ୍ତୁ ସେ ବି ଝିଅ ତରଫରୁ ବି ମଧ୍ୟସ୍ଥି। ତ ଯାହା ବି ହଉ, ଭେଣେଇ ଆସିଛି, ଭେଣେଇଙ୍କ ଗାଡ଼ିରେ ଯିବା। ଆଉ ମା ଯାଇଛି, ମାଆଙ୍କୁ ଗୋଟେ ଜିନିଷ ଆଣିବା କଥା କହିଥିଲି, ତ ମା ଯାଇଛି ଘରକୁ ଆଣିବା ପାଇଁ। ତ ଦେଖନ୍ତୁ, ତ ଆସିଲେ ଯିବା ଆଉ ସାଙ୍ଗ ହେଇକିରି ଦୁଇ ଜଣ ଏକା ସାଙ୍ଗରେ ଯିବା। ସୁନ୍ତି ଆଜି ଯିବା। ସୁନ୍ତିଠୁ ଆହୁରି ଟିକେ ଦୂରକୁ ହେବ, 2 କିଲୋମିଟର 3 କିଲୋମିଟର ହେବ ଦୂରକୁ। ତ ସାଇ କାନ୍ଦିକି ଆସିଲାଣି ପୁଣି। ଦେଖନ୍ତୁ, ସେ ଗଲା ସମୟରେ ସେ କାନ୍ଦୁଥିଲା ଯିବା ପାଇଁ, ତ ପୁଣି ସେ ଆସିଲାଣି କାନ୍ଦି କାନ୍ଦିକିରି। ଆସ ଆସ। ହଁ, ମୁଣ୍ଡ କୁଣ୍ଡାଅ, ମୁଣ୍ଡ କୁଣ୍ଡାଅ। ଆଁ, ପିଇସା ସେଠି ଅଛି, ଝିଅ ଘରେ ଅଛି। ଆସ ଆସ, ତମେ ସେଇଠି ରହିବ। ଆଉ ଦେଖିଲେ ମାରିବ ନା। ଏକ ମୁଣ୍ଡ ଫୁଣ୍ଡ କୁଣ୍ଡାଇନି, ଏମିତି ଆସିଛି ପାଗଳ ଭଳିଆ, ମୁଣ୍ଡ କୁଣ୍ଡଉନି। ହଉ ବସ ଭଲ କି। ଏଇଆ ହେଇଛି। ଗଗଲ୍ସଟା ଲଗାଅ, ସନଗ୍ଲାସଟା ଲଗାଅ। ତମେ ଲଗାଅ। ହଉ, ମୁଁ ଲଗାଉଛି। କେମିତି ଲାଗିଲା? ଯିବା ସାଇ, ଯିବା, ଚାଲ ଷ୍ଟାର୍ଟ ମାର। ମା ଯିବନି, ମା ପରେ ଯିବ ନା, ମା ପରେ ଯିବ। ଆମେ ଆଗେ ଯିବାଟା ବରଣୀ କରିବା ପାଇଁ ବର। ମା ସନ୍ଧ୍ୟାବେଳେ ଯିବ ଝିଅ ଘରକୁ ଏଇଠି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ।
ସଜେଇ ତାକୁ ତୁ କରିଦେ ସୁନ୍ଦର, ଗବାରେ ଗଜରା।
ଏ ସମସ୍ତେ ବାହାରିକି ରେଡ଼ି ହେଇଗଲେଣି ଯିବା ପାଇଁ। ଟାଇମ୍ କେଇଟା ବାଜିଲା? କେତେଟା? 12ଟା ହେଇଛି। ତ ସମସ୍ତେ ବାହାରିକି ରେଡ଼ି ଯିବା ପାଇଁ।
11:53 ହେଇଛି।
ଯିବା ପାଇଁ ବାଟରେ ଅଧଘଣ୍ଟା ଘଣ୍ଟା ଲାଗିବ।
ଘଣ୍ଟେ।
ଘଣ୍ଟା ଘାଟ ଫାଟ ଅଛି, ବାହାର ହେଇକିରି ଯିବାକୁ ପଡ଼ିବ। ତ ସମସ୍ତେ ରେଡ଼ି, ତ ଚାଲନ୍ତୁ ଯିବା ଏବେ ରାସ୍ତାରେ। ଏବେ କାଂସପାଳ ଘାଟରେ ସମସ୍ତେ ଛିଡ଼ା ହେଇଛନ୍ତି, ଅପେକ୍ଷା କରୁଛନ୍ତି ଘାଟ ସେପଟରେ। ତ ଘାଟ ଆସିନି, ତ ଘାଟ ଆସିଲେ ଘାଟ ପାର ହେଇକିରି ଯିବା ସେପଟକୁ। ତ ଏବେ ଅପେକ୍ଷା ସମସ୍ତେ, ଘାଟ ଆସିଲେ ପାର ହେଇକିରି ଯିବା। ତ ଦେଖନ୍ତୁ ଘାଟ, ଘାଟ ନାହିଁ, ଘାଟ ସେପଟେ ଲାଗିଲାଣି, ତ ଏପଟରେ ଆସିନି। ତ ଅପେକ୍ଷା, ଏବେ ଟାଇମ୍ ହେବ 12:30। ତ ଆଉ ଯିବାକୁ ଅଧଘଣ୍ଟା ଲାଗିଯିବ, ଘାଟ ପାର ହେଇକିରି ଯିବାକୁ ଆଉ ଅଧଘଣ୍ଟା ଲାଗିଯିବ ବରଣୀ କରିବା ପାଇଁ ପୁଅ ଘରକୁ। ତ ଚାଲନ୍ତୁ ଯିବା ଏବେ, ଘାଟ ଆସିଲାଣି ସେପଟୁ, ଘାଟ ଆସୁଛନ୍ତି ସେପଟୁ, ଶବ୍ଦ ହେଉଛି ଦେଖନ୍ତୁ। କାଂସପାଳ ଘାଟ, ଏଇ ଘାଟରେ ମାନେ ଏଇ ନଈରେ କୁମ୍ଭୀର ପ୍ରବଳ। ଏଇଠି ସତର୍କ ବୋର୍ଡ଼ ମରା ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି, ତ ପୁଣି ଥରେ ଆପଣମାନଙ୍କୁ ଦେଖେଇବି। ତ ଏ ନଈଟା ବହୁତ ଗଭୀର, ତ ସେଥିପାଇଁ ଏଇ ଜଙ୍ଗଲ ବି ଅଛି, ଝରା ବି ଅଛି, ତ ସେଥିପାଇଁ କୁମ୍ଭୀର ପ୍ରବଳ ଏଇ କୁମ୍ଭୀର ନଈରେ। ତ ଘାଟ ଆସୁଛନ୍ତି ସେପଟୁ, ଦେଖନ୍ତୁ ଘାଟ ଆସିଲାଣି, ଏଇ ଦେଖାଯାଉଛି। ଲାଗିଗଲାଣି ଘାଟରେ ବୋର୍ଡ଼, ଏବେ ଆମେ ଯିବା ସେପଟକୁ। ସମସ୍ତେ ଘାଟରେ ଉଠିଗଲାଣି, ତ ଯିବା ପାଇଁ ସେପଟକୁ। ଦେଖନ୍ତୁ ସମସ୍ତେ ବାଇକ୍, ସବୁ ବାଇକ୍ ଉଠିଗଲାଣି, ଆହୁରି କିଛି ଅଛି, ଦୁଇଟା ତିନିଟା ଅଛି ବାଇକ୍। ତ ଭେଣେଇ ପୁରା ପଛରେ, ମଧ୍ୟସ୍ଥ ଲୋକ ପୁରା ପଛରେ ଛିଡ଼ା ହେଇଛନ୍ତି ଯିବା ପାଇଁ। ବାବୁଦା, ବାବୁଦା, ସେ କ'ଣ ପଛରେ ଯିବ ନା କ'ଣ? ଯିବନି, ରହିଯାଅ ତମେ। ସେ ନଗଲେ ବା କାମ ହବ, କିଛି ହବନି, ଯିବାକୁ ପଡ଼ିବ ଯାହା ବି ହେଲେ। ତ ସବୁ ବାଇକ୍ ଉଠିଗଲାଣି, ଦେଖନ୍ତୁ କେତେଟା ବାଇକ୍ ଉଠିଲାଣି ଏଇ ଘାଟରେ, ହିସାବ କରନ୍ତୁ। ମୁଁ ହିସାବ କରୁଛି, ତ ଆପଣମାନଙ୍କୁ ହିସାବ କରିବାକୁ ପଡ଼ିବନି, ତ ମୁଁ ହିସାବ କରୁଛି। ସେପଟେ ସାମ୍ନାରେ ତିନିଟା, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ଚାଲନ୍ତୁ ଯିବା। 18ଟା ଖଣ୍ଡେ, 20ଟା ଖଣ୍ଡେ ଗାଡ଼ି ଯିବ ୟା ବି, ଏତେ ବଡ଼ ବୋଟ୍। ସମସ୍ତେ ଉଠିଗଲାଣି ବାଇକ୍, ଦେଖନ୍ତୁ। ତ ଆମେମାନେ ସମସ୍ତେ ଘାଟ ପାର ହେଇକିରି ଏବେ ଯାଉଛୁ। ତ ଆଗରେ କିଛି ପଳେଇଲେ, ତ ପଛରେ ବି 2 ଜଣ ଖଣ୍ଡେ ଅଛି, ତ ଆମେ ପଛରେ ରହିଯାଇଛୁ। ତ ଆଗରେ ସମସ୍ତେ ପଳେଇଛନ୍ତି, ତ ଆମେ 2 ଜଣ ଯାଉଛୁ, ଦାଦା ଆଉ ମୁଁ 2 ଜଣ, କାଳିଆ ଦା 2 ଜଣ ଯାଉଛୁ। ତ ଏଇଟା ଭାଟିଆଣି କ୍ରସ୍ କରିବୁ ଏବେ। ତ ଭାଟିଆଣି ପୋଲ ଆଉ ଭାଟିଆଣି ଏପଟରେ ସ୍କୁଲଟା ରହିଛି, ମନ୍ଦିର ସ୍କୁଲ ରହିଛି, ଏଠି ବାଲି ଦେଖାଯାଉଛି ତା ସାଇଡ଼୍ରେ। ତ ଏଇ ଦେଖନ୍ତୁ ମନ୍ଦିର ଆଉ ସ୍କୁଲ ସେପଟରେ ସାଇଡ଼୍ରେ, ତ ଏପଟରେ ରହିଛି ଭାଟିଆଣି ପୋଲ। ତ ଏଇଟା ହିଁ ଭାଟିଆଣି ପୋଲ। ତ ପୋଲଟା ଦେଖନ୍ତୁ ଭୁଶୁଡ଼ି ପଡ଼ିଛି। ତ ଚାଲନ୍ତୁ ଏବେ ଯିବା ଆଗକୁ। ବାଟରେ ଯିବା ସମୟରେ ବହୁତ ସୁନ୍ଦର ଏକ ମନ୍ଦିର ଦେଖିବାକୁ ମିଳିଲା। ତ ଏଇ ମନ୍ଦିରଟା ଅଳ୍ପ ଦିନ ହେବ ପ୍ରତିଷ୍ଠା ହେଇଛି। ତ ମାସେ ଧରିକିରି ଏଇ ମନ୍ଦିରରେ ବହୁତ ନାମ ଯଜ୍ଞରେ ଚାଲିଥିଲା।
ତ ଖାଇଲାନି। ରାସ୍ତା ବି ହେଇছে, ଘର ବି ହେଇছে, ଯିବ କରିବ। ଆଉ କ'ଣ ଏଠି କ'ଣ ଛିଡ଼ା ହେଇଲେ? କ'ଣ ହେଲା?
ରାସ୍ତାରେ ଜାଣେନି।
ଚାଲ ଚାଲ। ଓ, ଏବେ ମହରମ ରାସ୍ତା ପଡ଼ା, ପିଚୁ ରାସ୍ତା ଛାଡ଼ିକିରି ମହରମ ରାସ୍ତା।
ପୁଅ ଘରେ ଯିବା।
ପୁଅ ଘରକୁ ଯିବା। ପୁରା ତ ଜଙ୍ଗଲ ମଝିରେ ଘର ଦେଖାଯାଉଛି। କୋଉଟା ଏଇ ଯେ ହଳଦିଆ କଠାଟା? ଚାଳ ଘର। ଆଉ ଜଙ୍ଗଲରେ ଟିକେ ବୁଲାବୁଲି କରି ଆସିବା। ଆଉ ଜଙ୍ଗଲ ଦେଖନ୍ତୁ, ପୁରା ଦେଖାଗଲାଣି କୋଉ ଆକାରରେ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ତା ଭିତରେ ଦେଇକିରି ଗାଁ ବି ଅଛି, ରାସ୍ତା ପଡ଼ିଛି ଯିବା ପାଇଁ ଜଙ୍ଗଲକୁ। ତ ପୁଅ ଘରେ ପହଞ୍ଚି ଗଲୁଣି। ବରଣୀ କରିବା ପାଇଁ ସମସ୍ତେ ଆସିଛନ୍ତି। ଆଉ 2 ମିନିଟ୍ ବାକି ଅଛି। ତ ପୁଣି ମାନେ ଛକ ଛକରେ ଛିଡ଼ା ହେଇକିରି ଯିବାକୁ ପଡ଼ୁଛି। ତ ଜଙ୍ଗଲ ଏରିଆ, କିନ୍ତୁ ରାସ୍ତା ଏପଟ ସେପଟ ଦେଇକିରି ଯାଉଛି। ନୂଆ ସମସ୍ତେ ଆସିଛନ୍ତି, କିଛି ପୁରୁଣା ଯେଉଁମାନେ ଗାଇଡ଼ କରିକି ନେଉଛନ୍ତି ଆମକୁ। ତ ଆମେ ପୁରା ନୂଆ ଆସିଛୁ। ତ ପୁଅ ଘରକୁ ଯିବା, ଯେଉଁଠି ଦେଖିବା ମାଇକ୍ ଫାଇକ୍ ବାଜୁଛି, ସେଇଠି ଯାଇକି ରହିଯିବା ଆଉ। ତ ଛକରେ ଗୋଟେ ମାଇକ୍ ବାଜିଲା, ମୁଁ ଭାବିଲି ସେଇଠି ତ, କିନ୍ତୁ ତ ନୁହଁ। ତ ପୁରା ଜଙ୍ଗଲ ଭିତରକୁ ଯିବାକୁ ପଡ଼ୁଛି, ଆଉ ସେପଟରେ ଆଉ ଜାଗା ନାହିଁ। ଏଇଟା ଲାଷ୍ଟ ଘର।
ଜଙ୍ଗଲ ପାଖ, ଜଙ୍ଗଲରୁ 1 କିଲୋମିଟର, ହାଫ୍ କିଲୋମିଟର ବି ହବନି।
ଏ 2 ଚେନ୍ ଖଣ୍ଡେ ହବ। ଏଇ ବା ବନ୍ଧ ଦେଖା ହଉଛି ପୁରା। ଏଇ ବା ତା ପୁଅ ଘର ବ୍ୟାନର ମାରିଛନ୍ତି, ପ୍ୟାଣ୍ଡେଲ ବ୍ୟାନର ମାରିଛି। ଗୋଟାଏ ଘର ଏଇଠି ପୁଅ ଘର।
ହଁ,
ଏଇଠି ତା ଦେଖା ହଉଛି ଗୋଟାଏ ଘର, ଆଉ ସେପଟକୁ ତ ଲାଗିଛି।
ଲାଗିଛି ଘର।
ଦେଖନ୍ତୁ ଘର।
ଲାଗିଛି, କିନ୍ତୁ ଫାଙ୍କା ଫାଙ୍କା ଘର ଲାଗିଛି ଆଉ।
ଏ କ'ଣ ଫଟୋ ଫଟୋ ଦେଇ ଦେଇଛି। ରଖିବା ଆଗେ ଟିକେ ଗାଡ଼ି ଫାଡ଼ି ରଖିଦେବା, ତାପରେ ଯିବା। ଏବେ ଆମେ ଝିଅ ଘରେ ଆସିକିରି ପୁଅ ଘରେ ଆସିକିରି ପହଞ୍ଚିଗଲୁ। ଝିଅ ଘର କହୁଛି, ଝିଅ ଘରୁ ଆସିଛୁ ପୁଅ ଘରକୁ ବରଣୀ କରିବା ପାଇଁ। ଏପଟେ ଶଙ୍ଖ ହେରିକା ବାଜୁଛନ୍ତି, ଦେଖନ୍ତୁ, ବରଣୀ କରିବା ପାଇଁ ଆମକୁ ତ ଶଙ୍ଖ ହେରିକା ବାଜୁଛନ୍ତି। ତ ଗାଁ ପରମ୍ପରା ଚାଲିଛି। ତ ଚାଲନ୍ତୁ ଯିବା ଭିତରକୁ, ସମସ୍ତେ ଅପେକ୍ଷା କରିଛନ୍ତି ଆମକୁ। ତ ଗୋଡ଼ ହାତ ଧୋଇକିରି ଭିତରକୁ ଯିବା ଆଉ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର।
ବହୁତ ସମୟ ହେଲାଣି ବସା ବସି କରିକି ତାପରେ ପଳେଇ ଆସିଲୁଣି। ତ ସେପଟରେ ଏତେ ଜୋରରେ ଗରମ ହେଉଛି, ଆଉ ରହି ହେଉନି। ତ ଯେଉଁ ଆକାରରେ ଯେ ଖରା ହେଉଛି, ତ ତାପରେ ଏ ଏରିଆଟା ବହୁତ ମାନେ ଫାଙ୍କା ଏରିଆ, ତ ସବୁଆଡ଼େ ଫାଙ୍କା, ତ ବିଲ ମଝିରେ ଗୋଟାଏ ଗୋଟାଏ ଘର। ତ ଦେଖନ୍ତୁ, ସାଇଡ଼ରେ ପୁରା ଜଙ୍ଗଲ ଏଇଟା ଲାଗିଛି, ପୁରା ଜଙ୍ଗଲ, ମାନେ 2 ଚେନ୍ ଖଣ୍ଡେ ହେବ ପୁରା ଜଙ୍ଗଲ ଲାଗିଛି। ତ ଏରିଆଟା ପୁରା ଫାଙ୍କା ଫାଙ୍କା ଏରିଆ। ଶୁଣିକି କ'ଣ ନୂଆ ଫିଲ୍ଡ ନା କ'ଣ ଏଇ ଏରିଆଟା ନା ଗାଁଟା ନା। ତ ବହୁତ ଜୋରେ ଗରମ ଲାଗିଲା, ତ ଆସିକି ଗୋଟେ ଗଛ ମୂଳରେ ଛିଡ଼ା ହେଇଛୁ। ତ ପୁରୁଷର ପରମ୍ପରା ରହିଛି ସଭାମାନ, ତ ଆସି ବରଣୀ କରିବାକୁ ଆସିଲେ ସେଗୁଡ଼ା ଥାଏ। ତ ସଭାମାନ ସରିଗଲାଣି, ତ ଆମେ ଆସିକରି ଏଇଠି ଟିକେ ଛିଡ଼ା ହେଇଛୁ। ତ ସମସ୍ତେ
ତ ଏବେ ଖାଇବା ପିଇବା ଆରମ୍ଭ ହେଇଗଲାଣି। ତ ସମସ୍ତେ ବସିଗଲେଣି ଏକା ସାଙ୍ଗରେ ଖାଇବା ପାଇଁ। ତ ସମସ୍ତେ ଦେଖନ୍ତୁ, ଏକା ସାଙ୍ଗରେ ବସିଯାଇଛି ଯେଉଁମାନେ ଆସିଥିଲେ ବରଣୀ କରିବା ପାଇଁ। ତ ସମସ୍ତେ ଏକା ସାଙ୍ଗରେ ବସିଗଲେଣି ଖାଇବା ପାଇଁ। ତ ମୁଁ ବି ବସିଛି ଖାଇବା ପାଇଁ। ତ ଏବେ ଚାଲିଛି ବଢ଼ାବଢ଼ି, ସବୁ ଚାଲିଛି, ଖାଇବା ପିଇବା ପାଇଁ ପ୍ରସ୍ତୁତ। ତ ଗରମ ବି ଯେଉଁ ଆକାରରେ ହେଉଛି, ତ ଫ୍ୟାନ୍ ସବୁଆଡ଼େ ଲାଗିଲାଣି, ତ ପବନ ବି ବାଜୁଛି ଟିକେ ଟିକେ। ତ ଏବେ ଚାଲନ୍ତୁ ଖାଇବା। ତ ଆପଣମାନଙ୍କୁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ପୁଣି ଏକ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବି ଝିଅ ଘର ତରଫରୁ କେମିତି ହେଉଛି ବାହାଘର ଆଉ ବର କେମିତି ଯାଉଛି, ବର ଯାତ୍ରୀ ନେଇକି ପ୍ରସେସନ୍ କରିକି ଯାଉଛି। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି। ଏବେ ଆମେ ଘରକୁ ଫେରିବା ବାଟରେ ପୁଣି ଥରେ ଆପଣମାନଙ୍କୁ ଏଇ ମନ୍ଦିରଟାକୁ ଦେଖାଉଛି। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ତ ଏଇ ପ୍ରତିଷ୍ଠା ହେଇଛି ଅଳ୍ପ ଦିନ ହେବ। ତ ମନ୍ଦିରର କିଛି କାମ ବି ବାକି ରହିଛି, ଏବେ ଚାଲିଛି ବି କାମ। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବୁ ଝିଅ ଘର ତରଫରୁ କେମିତି ବାହାଘର ହେଉଛି ଆଉ ପୁଅ ପ୍ରସେସନ୍ ହେଇକରି ଆସୁଛି, ଦେଖେଇବି।